ଜୟ ଜୟ।
ଅନା ଟିକେ ଅନାଲୋ, ଏ ଶରଧା ବାଲିରେ ବାଲି ଖେଳୁଛନ୍ତି ନନ୍ଦର ନନ୍ଦନ କାହ୍ନାଲୋ, ମୋରାଣ ତୋତେ ଅନା ଟିକେ।
ଜୟ ଜୟ। କିଏ ସେ?
ବୋଲ ଶ୍ରୀ ସତ୍ୟନାରାୟଣ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ କବାର ହରି ହରି ବୋଲା। ବୋଲ ଉତ୍କଳ ଶ୍ରଦ୍ଧା ପ୍ରୀତ୍ୟର୍ଥେ ବୋଲ ଆନନ୍ଦ କବାର ହରି ହରି ବୋଲା। ବୋଲ ସମଦମ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ କବାର ହରି ହରି ବୋଲା। ଦାତା ଭକ୍ତମାନଙ୍କ ମନୋକାମନା ସିଦ୍ଧ୍ୟର୍ଥେ ବୋଲ ଆନନ୍ଦ କବାର ହରି ହରି ବୋଲ। ବୋଲ ଆହୁରି ଆନନ୍ଦ କବାର ହରି ହରି ବୋଲା।
ହରି ହରି।
ବନ୍ଦେ ମହାପୁରୁଷ ଚରଣ ଅରବିନ୍ଦಂ।
ହରି ହରି। ହରି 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 ହରି।
ସତ୍ୟନାରାୟଣ ଶୁକ୍ଳବର୍ଣ୍ଣಂ ଚତୁର୍ଭୁଜ ଶଙ୍ଖଚକ୍ର ଗଦା ପଦ୍ମଂ ଶରଣଂ ସାରସପଦେ ସରସ୍ୱତୀ ମହାମାଇ ବିଦ୍ୟେ କମଳଲୋଚନୀ ମମ କଣ୍ଠେ ନିବାସାୟ ବାକ୍ୟଦେବୀ ନମସ୍ତୁତେ। ଧରିତ୍ରୀ ଆକାଶ ବନ୍ଦେ ପାତାଳେ ବାସୁକୀ ତଥା ମର୍ତ୍ତ୍ୟେ ଚ ମାଧବଂ ବନ୍ଦେ ତಂ ବନ୍ଦେ ସଚରାଚର।
ସଚରାଚର।
ବାୟକ ପୁଅ।
ଆଜ୍ଞା।
ପାଲା ପ୍ରାରମ୍ଭରେ ମନୁଷ୍ୟମାନେ ପ୍ରମାଣ କରିଛନ୍ତି, ବିନା ଶ୍ରୟ ନବର୍ତ୍ତନ୍ତେ କବିତା ବନିତା ଲତା।
ହଁ। ଆଜ୍ଞା। ଲତା।
କବିମାନେ ବନିତା ଯେ ସ୍ତ୍ରୀ, ଲତା,
ହଁ।
ଆଜ୍ଞା।
ଏମାନେ ମାନେ ଆଶ୍ରୟ ବଞ୍ଚି ପାରନ୍ତି ନାହିଁ।
ନାଇଁ।
ଆଶ୍ରୟ ତ ମୂଳ ଆଉ।
ଆମ ଜୀବନ କଳାକାର ଜୀବନ,
ଠିକ,
ହଁ।
ଆଶ୍ରୟ ଦରକାର।
ନିହାତି ଆଶ୍ରୟ।
କାହା ପ୍ରତି ଆଶ୍ରୟ ନେବା? ଛୋଟିଆ ଶ୍ଲୋକଟି ଗାଉଛି।
ଆମ ସମୟ ଅଭାବ ପରା।
ଗାଆନ୍ତୁ ଆଜ୍ଞା।
ଶ୍ଲୋକର କର୍ତ୍ତା ହେଲେ ସୂର୍ଯ୍ୟ, ବହି ହେଉଛି ନୃସିଂହ ଚମ୍ପୁ।
କିଏ? କବି ହେଲେ ସୂର୍ଯ୍ୟ, କବି ସୂର୍ଯ୍ୟ, ବହି ହେଲା ନୃସିଂହ ଚମ୍ପୁ।
ନୃସିଂହ ଚମ୍ପୁ।
ପ୍ରଥମ ଶ୍ଲୋକ ଆଶୀର୍ବାଦ ମଙ୍ଗଳାଚରଣ।
ଆଜ୍ଞା।
ହଉ ହଉ, କଣ କହିଲେ?
ସୂର୍ଯ୍ୟ କବି ଲେଖିଲେ, କେଉଁ ଠାକୁର ପଣ୍ଡିତମାନଙ୍କୁ ଆଶୀର୍ବାଦ କରିବେ?
ହଁ।
କୋଉ ଠାକୁର?
ହଁ।
ଲେଖିଲେ, ଆନନ୍ଦಂ ଶବ୍ଦ ଧାତୁ ଧାତୁରପି ଯୋ ଧାତା ଯଦଗିରିସ୍ତବତ୍ ଦିବ୍ୟମ୍ଭୋ ସୁର ଧୁର୍ଜ ଧୁର୍ଜଟି ଜଟା ଜୁଟାବତଂସାୟତେ
ବତଂସାୟତେ
ଭୂୟାତ ଦାନବ ଭାର ଭଙ୍ଗୁର ବର ଦ୍ୱାରେ ଧୀର ସ୍ୱୟଂ
ଧୀର ସ୍ୱୟଂ
ଲୀଳା ବୈଭବ ନିର୍ଭତ ଜଗତଂ ବୈକୁଣ୍ଠ କଣ୍ଠୀରବ।
କଣ୍ଠୀରବ ବୈକୁଣ୍ଠ କଣ୍ଠୀରବ ବସିବୁ ଥୟ ଆଜ୍ଞା।
ସୂର୍ଯ୍ୟ କବି ଲେଖିଲେ, ବୈକୁଣ୍ଠ କଟକ କଣ୍ଠୀରବ ଆନନ୍ଦମ ଦଧାତୁ।
ଆଜ୍ଞା।
ବୁଝିହେଲାନି ସାର୍।
କଣ୍ଠୀରବ ଅର୍ଥ ସିଂହ।
ସିଂହ
ବୈକୁଣ୍ଠ ସିଂହ ହେଲେ ଭଗବାନ ନାରାୟଣ ବିଷ୍ଣୁ।
ବିଷ୍ଣୁ। ହଁ ହଁ ହଁ, ବେଶ।
ଆଜି ପରମେଶ୍ୱର ବିଷ୍ଣୁ ମୋର ପଣ୍ଡିତମାନଙ୍କୁ ଆନନ୍ଦ ଦଧାତୁ ମାନେ ଆନନ୍ଦ ଦାନ କରନ୍ତୁ।
ଅର୍ଥାତ୍ ପ୍ରଭୁ ଆଜି ଆନନ୍ଦ ଦାନ କରିବେ, ଘରକୁ ଯିବେ ସବୁ।
ଆନନ୍ଦରେ ପାଲା ଶୁଣି ଆନନ୍ଦରେ ଫେରିଯାଆନ୍ତୁ।
ଆଉ ହଉ ଆଜ୍ଞା।
ଯେଉଁ ଠାକୁର ପଣ୍ଡିତଙ୍କୁ ଆନନ୍ଦ ଦେବେ, ଠାକୁର କିମ୍ଭୂତ, ତାଙ୍କର କୀର୍ତ୍ତି ତାଙ୍କର ଗୁଣ ସୂର୍ଯ୍ୟକୁ ଲେଖିଲେ, କହିଲେ ଧାତା ଯଦଙ୍ଘ୍ରି ସ୍ତବତ, ଧାତା ଯଦଙ୍ଘ୍ରି ସ୍ତବତ।
କିମ୍ଭୂତ ବେଶ। କଣ କହିଲେ? କଣ ହେଲା? ଏ ସରବତ କଣ ଆସିଲା ରେ?
ଆରେ ସର୍ବତନ ସ୍ତପତ।
କଣ ଟିକେ ସ୍ତବତ
ତତେ ଶୁଭୁନି କିରେ? ଏଟା ସ୍ତବତ। ଧାତା ମାନେ ବ୍ରହ୍ମା, ଯଦ ମାନେ ଯାହାଙ୍କର, ଅଙ୍ଘ୍ରି ମାନେ ପାଦ, ସ୍ତବ ସ୍ତବ କରନ୍ତି, ଯାହାଙ୍କୁ ବ୍ରହ୍ମା ସ୍ତବ କରନ୍ତି।
ବ୍ରହ୍ମା ହେଲା। ଓହୋ, ବ୍ରହ୍ମାସ୍ତବ କରନ୍ତି?
ଆମ କଥା ପଚାରେ କିଏ?
କିଏ ପଚାରିଛି ଆମକୁ?
ଯେଉଁ ପାଦକୁ ବ୍ରହ୍ମା ସ୍ତବ କରନ୍ତି ସେ ପାଦ କିମ୍ଭୂତ ଦିବ୍ୟମ୍ବୁ ସୁର ଧୁର୍ଜ ଧୁର୍ଜଟି ଜଟା ଜୁଟାବତଂସାୟତେ।
ହଁ, କିମ୍ଭୂତ ଜୁଟାବତଂସାୟତେ
ପାଦର ଗୁଣ ଦିବ୍ୟାମ୍ବୁ, ଦିବ୍ୟ ଅମ୍ବୁ ଦିବ୍ୟାମ୍ବୁ।
ଦିବ୍ୟାମ୍ବୁ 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 ଗଙ୍ଗା ଜଳ।
ଅମ୍ବୁ ମାନେ ଜଳ, ଦିବ୍ୟ ଜଳ ଗଙ୍ଗା ଜଳ। ସେ ପାଦର ଗଙ୍ଗା ବହି ଯାଉଛି।
ଆରେ ବାह, କି ମହାତ୍ମା
ସେ ପାଦକୁ ବ୍ରହ୍ମାସ୍ତବ କରନ୍ତି, ପାଦର ଗଙ୍ଗା ବହି ଯାଉଛି।
ବ୍ରହ୍ମାସ୍ତବ।
ଯେତେ ତୀର୍ଥ ଗଙ୍ଗା ହଉଛି ଶ୍ରେଷ୍ଠ।
ଶ୍ରେଷ୍ଠ ତୀର୍ଥ ନା ଆଉ କଣ?
ଲେଖିଲେ ଭର୍ତ୍ତୃହରି, ଦିନରେ ତିନୋଟି କଥା ଶ୍ରେଷ୍ଠ, ତିନୋଟି କଥା ଶ୍ରେଷ୍ଠ।
ଦିନରେ ତିନୋଟି କଥା ଶ୍ରେଷ୍ଠ। ତିନିଟା କଥା କଣ ଆଜ୍ଞା?
ଭର୍ତ୍ତୃହରି କହିଲେ ନୀତି ଶତକରେ, ନ ଗଙ୍ଗା ସମାନ ତୀର୍ଥ, ନ ଦେବ କେଶବତ ପରହ, ମମ ସତ୍ୟ ଜଗତ ମିଥ୍ୟା, ଭାବତ ଭାବୁ କଞ୍ଚନା।
କଣ କଣ? ମିଥ୍ୟା।
ନ ଗଙ୍ଗା ସମାନ ତୀର୍ଥ, ଗଙ୍ଗା ସାଙ୍ଗରେ ତୀର୍ଥ ନାହିଁ।
ଗଙ୍ଗା ସାଙ୍ଗରେ ତୀର୍ଥ ନାହିଁ ଆଜ୍ଞା।
ଯେତେ ତୀର୍ଥ ଅଛି ଗଙ୍ଗା ସାଙ୍ଗରେ ତୀର୍ଥ ନାହିଁ।
ବୁଢୀ ପଇଲେ ପାପ ଗଲା, ଆଉ ପଳେଇବ ତ ପାପ ଛାଡ଼ିକିରି।
ପାପ ଛାଡ଼ିକି ପଳେଇବୁ ନା, ଗଙ୍ଗା ସାଙ୍ଗରେ ତୀର୍ଥ ନାହିଁ।
ତାପରେ ହଁ,
ଯେତେ ଠାକୁର ନ ଦେବ କେଶବତ ପରହ, କେଶବକୁ ଛାଡ଼ିଲେ ଆଉ ଠାକୁର ନାହିଁ।
କେଶବ, କେଶବଙ୍କୁ ଛାଡ଼ିଲେ ଠାକୁର ନାହାନ୍ତି।
କେଶବ କହିଲୁ କିଏ?
କେଶବ ଆମ ଯୋଉ ପାନ ଦୋକାନ
କୈଶବ କେଶବ, କ ମାନେ ବ୍ରହ୍ମା, ଈଶ ମାନେ ବ୍ରହ୍ମା ହଉଛନ୍ତି ଶିବ, ବ ମାନେ ବନ୍ଦନା କରିବା।
କଇସ ଈଶ। ଓହ, ହଁ,
ଠାକୁର ବ୍ରହ୍ମା ବନ୍ଦନା କରନ୍ତି, ଶିବ ବନ୍ଦନା କରନ୍ତି, ସେ ବିଷ୍ଣୁ।
ଆରେ ସେଇ କେଶବ।
ବିଷ୍ଣୁକୁ ଛାଡ଼ିଲେ ଠାକୁର ନାହିଁ। ଗଙ୍ଗା ସାଗରେ ତୀର୍ଥ, ବିଷ୍ଣୁ ସାଙ୍ଗରେ ଠାକୁର ନାହିଁ।
ନାଇଁ, ଠାକୁର ନାହାନ୍ତି,
ବ୍ରହ୍ମ ସତ୍ୟ ଜଗତ, ବ୍ରହ୍ମ ହଉଛି ସତ୍ୟ, ଆଉ ସବୁ ମିଥ୍ୟା।
କେବଳ ସତ୍ୟ ହଉଛି ବ୍ରହ୍ମ ନା।
ଶ୍ରେଷ୍ଠ ଗଙ୍ଗା ଯାହାର ପାଦ ସମ୍ଭୁତ ବହି ଯାଉଛି।
ତାପରେ କଣ?
ଆଉ ଗୁଣ କଣ ଅଛି? କିନ୍ତୁ ଲେଖିଲେ ଭୂୟାତ ଦାନବ ଭାର ଭଙ୍ଗୁର ବର ଦ୍ୱାରେ ଧୀର ସେ।
ଧୀର ସ୍ୱୟଂ
ଦାନବ ଭାର ଭଙ୍ଗୁର, ଦାନବ ମାନେ ଅସୁର, ଅସୁର ଭାରକୁ ଯେ ଭଙ୍ଗୁର କି ଭାଙ୍ଗି ପାରନ୍ତି।
ଦାନବ ଅସୁର
ଆଉ କର୍ମ କଣ ଥିଲା?
କଣ?
ଲୀଳା କରିବା ପାଇଁ ଜଗତକୁ ନିର୍ମାଣ କରନ୍ତି,
ଏଇ ପ୍ରଭୁ ନିର୍ମାଣ କରନ୍ତି ଜଗତକୁ, ଏଇ ପାଳନ କରନ୍ତି।
ଏଇ ପାଳନ କରନ୍ତି, ଏଇ ସଂହାର କରନ୍ତି।
ତିନିଟା ଗୁଣ ଆଉ ଜନ୍ମ ଦେବେ, ହଁ ପାଳିବେ, ଆଉ ସଂହାର କରିବେ।
ପୁରାଣ କହେ ବ୍ରହ୍ମା ଜନ୍ମ ଦେବେ, ବିଷ୍ଣୁ ପାଳନ କରିବେ, ଶିବ ସଂହାର କରିବେ। କିନ୍ତୁ ବିଷ୍ଣୁଙ୍କର ତିନିଟା ଗୁଣ ଅଛି।
ଏକଚାଟ ଜନ୍ମ ଦେଇପାରନ୍ତି, ବାহ, ପାଳନ କରିପାରନ୍ତି, ସଂହାର କରିପାରନ୍ତି।
ବିଷ୍ଣୁ ନିର୍ମାଣ କରିପାରନ୍ତି, ବିଷ୍ଣୁ ପାଳନ କରିପାରନ୍ତି, ବିଷ୍ଣୁ ସଂହାର କରିପାରନ୍ତି। ଯୋଉ ତିନିଟା ଗୁଣ ବିଷ୍ଣୁ ଭଗବାନ, ସେଇ ପରମେଶ୍ୱର ବିଷ୍ଣୁ ପାଲା ପ୍ରାରମ୍ଭରେ ପବିତ୍ର ଦରବାରରେ ପ୍ରବେଶ ହୋଇ ମୋର ସମସ୍ତ ପାଲାରେ ଉଦ୍ୟକ୍ତ ମେମ୍ବର ମାନଙ୍କର, ଅନୁଷ୍ଠାନର କର୍ମକର୍ତ୍ତା ମାନଙ୍କର, ସମସ୍ତ ଭଦ୍ରବ୍ୟକ୍ତି ମାନଙ୍କର, ପଣ୍ଡିତ ମାନଙ୍କର ଏଇ ପରମେଶ୍ୱର ବିଷ୍ଣୁ ପବିତ୍ର ଦରବାରରେ ପ୍ରବେଶ ହୋଇ ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ବୋଲ ଆନନ୍ଦ କବାର ହରି
ହଁ ବେଶ, ହଁ ହଁ ହୋଇ, ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା, ବେଶ,
ହରି ହରି ଗୋଟିଏ ଅଚା ଗଲା।
ହରି। ପଦୁଟିଏ ଗାଉଛି, ଲେଖିଲେ ବାଙ୍କ ଦାସ।
ହଁ, ପଦୁଟିଏ ଗା। ଲେଖନ୍ତୁ।
କଣ ଲେଖିଲେ?
କଣ ଲେଖିଲେ?
ଜୟ ଜୟ ଦୁଃଖ ନାଶନ,
ବାଡ଼ା ନା ରେ।
ଜୟ ଜୟ ଦୁଃଖ ନାଶନ, ଘେନ ବାରେ ଦୁଃଖୀ ଜନ ଗୁହାରି।
ଗୁହାରି ଜୟ ଜୟ ଦୁଃଖ ନାଶନ ଘେନ ବାରେ ଦୁଃଖୀ ଜନ ଗୁହାରି ଜୟ ଜୟ ଦୁଃଖ ନାଶନ।
ବେଳୁ ବେଳ ଦୁଃଖ
ହେଲା ରେଖା ଦୁଃଖ ହେଲା
ହେଳା କଲେ ଭେଳା ବୁଡ଼ିବ।
ବୁଡ଼ିବ ହରି ଜୟ ଜୟ ଦୁଃଖ ନାଶନ। ବସ।
ଲେଖିଲେ ବାଙ୍କ, ହେ ଦୁଃଖ ନାଶନ, ହେ ପରମେଶ୍ୱର, ହେ ଚିନ୍ତାମଣି, ଆପଣ ବ୍ରାହ୍ମଣମାନଙ୍କୁ ଭଲ ପାଆନ୍ତି।
ହେ ପ୍ରଭୁ, ହେ ପ୍ରଭୁ, ହଁ ହଁ, କିଏ ପ୍ରଭୁ ବ୍ରାହ୍ମଣକୁ ଭଲ ପାଆନ୍ତି? ଆଉ କଣ ଆମେ ତାଙ୍କୁ ଗନ୍ଧାଉ?
ବର୍ଣ୍ଣନା ବ୍ରାହ୍ମଣ ଗୁରୁ ପରା, ଆର ଆମର ଗୁରୁ ହେଲେ ବ୍ରାହ୍ମଣ।
ଆଉ ଦେଖ ବ୍ରାହ୍ମଣ
ଭଗବାନ ବୁଦ୍ଧିଦାନ କରନ୍ତୁ, ବିଦ୍ୟା ଦେବ କବାର ହରି ହରି।
ହରି ବୋଲ। ହଉ ମା, ପଇସା ପତ୍ର ଯା
ବ୍ରାହ୍ମଣ ମାନେ ଆମର ଗୁରୁ ନା। ଆଉ ଶ୍ରୀବତ୍ସ ବ୍ରାହ୍ମଣ ପଦାଘାତ କଲା, ତା ପଦକୁ ଆଉଁସି ଦେଲେ।
ଆଜ୍ଞା, କେତେ କଷ୍ଟ ହେଇଥିବ।
କେତେ ଭଲ ପାଆନ୍ତି ବ୍ରାହ୍ମଣଙ୍କୁ।
ଆ ହା ହା, ଦେଖ,
ମୁଁ ଜାତିରେ ବ୍ରାହ୍ମଣ, ଏତେ ଦିନ ଡାକିଲି, ମୋ ଗୁହାରି କାହିଁ ଶୁଣିବନି?
ହଁ, ପ୍ରଭୁଙ୍କୁ ଡାକିଲେ ପ୍ରଭୁ ଗୁହାରି ଶୁଣନ୍ତି।
ହଁ,
ହେରା ବେକାରିଆ ଫାଲତୁ କଥା ମତେ କଥାବାର୍ତ୍ତା କରନି।
କାହିଁକି
ପ୍ରଭୁଙ୍କୁ ଡାକି ଡାକି ଡାକିକିରି ମୁଁ ହାଲିଆ ହେଇଛି। ଖାଲି ଡାକିନି ପୁଅ, 1500 ଟଙ୍କା ଖର୍ଚ୍ଚ କରିଛି ପ୍ରଭୁଙ୍କୁ ଡାକିକିରି। କାହିଁ ପ୍ରଭୁ ତ ମୋ ଡାକ ଶୁଣିନାହାନ୍ତି।
ପ୍ରଭୁକୁ ଡାକିଲେ ପ୍ରଭୁ ନେଇକିରି ପଇସା ଲାଗେ?
ପଇସା ଖର୍ଚ୍ଚ କରିଛି ଆଜ୍ଞା।
ଗୋସ୍ୱାମୀ ଲେଖିଲେ ପରା, ନା ରୂପୟା ନା ପଇସା ଲାଗେ,
ପଇସା ଲାଗେ ଆରେ ନାହର ପାୟା ନା
କୋଉଠି ଲାଗେ ଛଅ ଟଙ୍କି।
ଛଅ ଆରେ କଉଡ଼ି ନ ଲାଗେ।
ଲେଖିଲେ ତୁଳସୀ ଦାସ, ଠାକୁରକୁ ଡାକ, ପଇସା କୋଉଠି କିଛି ଲାଗିବନି।
କଣ ପଇସା ଲାଗିବନି? ମୋର 1500 ଖର୍ଚ୍ଚ ହେଇଛି ଆଜ୍ଞା।
କାହିଁକି?
ଆପଣଙ୍କ ସାଙ୍ଗରେ ପାଲା କରି ଯାଏ କଟକ ମୟୂରଭଞ୍ଜ ପାଲା କରି ସିଆଡ଼ୁ ଫେରେ, ପାଲା କରି ଫେରିକିରି ଯେତେବେଳେ କଟକ ବସ୍ ଷ୍ଟାଣ୍ଡରେ ମୁଁ ଓହ୍ଲେଇ ପଡ଼େ, ସେତେବେଳେ ବାହାରିଥିଲା ଆମର ଗୋଟେ ବାରବାଟୀ ଲଟେରୀ। ଗୋଟିଏ ଗୋଟିଏ ଟଙ୍କା ପକେଇ ଠାକୁରଙ୍କୁ ଡାକେ, ହେ ପ୍ରଭୁ ମୋର କେମିତି ଗୋଟେ ଫାଷ୍ଟ ପ୍ରାଇଜ୍ ଉଠୁ। 750 ଟଙ୍କା ଗଲା ପୁଅ, ଫାଷ୍ଟ ପ୍ରାଇଜ୍ ଉଠିବାର ନାହିଁ କି ସେ ଟଙ୍କା ଆଉ ବିଲକୁଲ ମୂଳ ବି ଆସିଲାନି। ତାପରେ ବାହାରିଲା ଆମର ଭୁବନେଶ୍ୱର ରାଜାରାଣୀ ଲଟେରୀ। ସେଠି ମଧ୍ୟ ସେମିତି ଗୋଟିଏ ଗୋଟିଏ ଟଙ୍କା ପକେଇ ସେଠି ଗଲା 750, ଏଠି ଗଲା 750, ଖର୍ଚ୍ଚ ହେଲା 1500। ଡାକତେ ଡାକତେ ହାଲିଆ, ପ୍ରଭୁ ତ ମୋ ଡାକ ଶୁଣେ।
କର୍ମ କରି ଚାଲେ ଫଳ ଆଶା ରଖେ ନା,
କଣ ହେଲା?
କର୍ମ କରି ଚାଲେ ଫଳ ଆଶା ରଖେ ନା। ମତେ ଟଙ୍କା ଦିଅ, ମତେ ପୁଅ ଦିଅ, ହଁ ଆଶା ରଖେ ନା।
ଏ ଯୋଉ ଆଶା ରହିଲା, ସେଇ ଆଶା ଯୋଉ
ରଖିଲେ ଭଗବାନ ଶୁଣିବା ନାହିଁ।
ଏ ତାହେଲେ ପ୍ରଭୁଙ୍କ ଆଶା ନ
ହଁ, ବାଙ୍କା ଲେଖିଲା, କିଏ ଡାକିଲା?
କିଏ ସେ?
ଉଷାପତି ତାତ ପିଅର ଜାନ ଭକ୍ଷ ଧାରୀ ବାହନ ଅରିର ଅରିଷ୍ଟ
ହଁ, ହରିଲା ହରି ବାହନ
ଅରି ପେଶି ଦିତି ସୁତାଇ।
ଜୟ ଜୟ ଦୁଃଖନାଶନ।
କିଏ ଡାକିଲା?
ବାହାର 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 କିଏ ସେ?
ଉଷା ପତି ତାତ ପିଅର ଯାନ ଭକ୍ଷ ଧାରୀ ନାରୀର ବାହନ ଅରିର ଅରିଷ୍ଟ ହରିର ଅରି ପେଶି ଦିତି ସୁତ ଐରି।
କାହିଁ ଖାଡୁ ଖାଡୁ କରୁଛୁ?
ଅର୍ଥ କରି
ରାମ କିଏ ଡାକିଲା?
ବାଙ୍କା ଲେଖାଟି ଉଷାପତି।
କିଏ ଡାକିଲା? କାହାକୁ ପ୍ରଭୁ ରକ୍ଷା କଣ ହେଲା?
ଉଷାର ପତି କିଏ?
ଅନିରୁଦ୍ଧ।
ଉଷାପତି ତାତ, ଅନିରୁଦ୍ଧ ତାତ କିଏ?
ପ୍ରଦ୍ୟୁମ୍ନ।
ଉଷାପତି ତାତ ପିଅର, ପ୍ରଦ୍ୟୁମ୍ନର ପିଅର କିଏ?
କୃଷ୍ଣ।
ଉଷାପତି ତାତ ପିଅର ଯାନ, କୃଷ୍ଣଙ୍କର ଯାନ କିଏ?
ଜାନ। ଗରୁଡ଼।
ଉଷାପତି ତାତ ପିଅର ଯାନ ଭକ୍ଷ, ଗରୁଡ଼ର ଭକ୍ଷ କିଏ?
ଭକ୍ଷ। ସର୍ପ।
ଉଷାପତି ତାତ ପିଅର ଯାନ ଭକ୍ଷ ଧାରୀ, ସର୍ପଧାରୀ କିଏ?
ଧାରୀ। ଶିବ।
ତାଙ୍କ ନାରୀ କିଏ?
ମା ପାର୍ବତୀ।
ତାଙ୍କର ବାହନ କିଏ?
ସିଂହ।
ସିଂହର ଶତ୍ରୁ କିଏ?
ହାତୀ।
ଆପଣ ହାତୀକି ରଖିଲ।
ହେଇ ଦେଖିଲ,
ହାତୀ ଗୋଟେ ପଶୁ ନା?
ପଶୁଟା ନା ଆଉ।
ମୁଁ ଜାତିରେ ବ୍ରାହ୍ମଣ।
ବ୍ରାହ୍ମଣ।
ହାତୀ ଡାକିଲା, ତା ଗୁହାରି ଶୁଣିଲ, କୁମ୍ଭୀରକୁ ବିନାଶ କଲ, ହାତୀକି ରଖିଲ, ମତେ କାହିଁ ଶୁଣି ରଖିବ ନାହିଁ?
ଡାକିଲା, ଶୁଣିଲ, ହଁ ହଁ, ଏଟା ଠିକ କଥା।
କୁମ୍ଭୀର ମଲା କାହିଁକି କହିଲୁ?
ଆଜ୍ଞା,
ହାତୀ ଉଦ୍ଧାର ହେଲା କାହିଁକି?
ହାତୀ ଉଦ୍ଧାର ହେଇଛି।
ହଁ, ହାତୀ ଆର୍ତରେ ଡାକିଲା। ଯିଏ ଆର୍ତରେ ଡାକେ, ଆରେ ଭଗବାନ ତାକୁ ରଖନ୍ତି। ହାତୀ କେମିତି ଡାକିଲା କହିଲୁ? ଜାଣିଛୁ?
ହାତୀ କେମିତି ଡାକିଲା ଶୁଣ?
ଆମେ ଡାକୁଛେ, ଭଗବାନ ଶୁଣୁନାହାନ୍ତି। ଆର୍ତରେ ଡାକିଲେ ହବ ନା?
ଖାଲି କଣ ନଡ଼ିଆ, କଦଳୀ, ଧୂପକାଠି, ବିଭିନ୍ନ ପ୍ରକାର ଆଇଟମ।
ମୂଲ୍ୟ ନାହିଁ, ଏଗୁଡ଼ା ମୂଲ୍ୟ ନାହିଁ, କିଛି ନାହିଁ। ଆର୍ତରେ ଡାକେ।
କେମିତି ଆର୍ତରେ ଡାକିଲା?
ବ୍ୟାସ ଲେଖିଲେ ଭାଗବତରେ, ହାତୀ ଡାକିଲା, ନମୋ ନମସ୍ତୁଭ୍ୟମସହ୍ୟ ବେଗಂ ଶକ୍ତି ତ୍ରୟାୟ ଅଖିଳ ଗୁଣାୟ
କେମିତି ଡାକିଲା? କେମିତି? ହଁ ଗୁଣାୟା
ପ୍ରପନ୍ନ ପାଳୟ ଦୁରନ୍ତ ଶକତଏ କପିନ୍ଦ୍ରିୟାଣଂ ମନୋପ୍ୟମର୍ତ୍ତନେ।
ବାহ,
ହସ୍ତି କରୁଛି କଦିନ୍ଦ୍ରିୟାଣಂ।
କଦିନ୍ଦ୍ରିୟାଣଂ।
ହେ ପରମେଶ୍ୱର ଚିନ୍ତାମଣି, ମୋତେ ଜନ୍ମ କୁଚିତ ଇନ୍ଦ୍ରିୟରେ ସ୍ୱଭାବେ ପଶୁ ଜନ୍ମ ପାଇ ଧର୍ମ ଧର୍ମ ନ ଯା।
ହଁ, ଏ କୁଚ୍ଛିତ ଇନ୍ଦ୍ରିୟ ନ ଜାଣଇ, ଧର୍ମ ଧର୍ମ ନ ଜାଣଇ, ଧର୍ମ ଧର୍ମ ନ ଜାଣଇ।
ମଣିଷର ଜ୍ଞାନ ଅଛି, ପଶୁର ଜ୍ଞାନ ଅଛି?
ଜ୍ଞାନ କୁଆଡ଼ୁ ଆସିଲା?
ମୁଁ ଜ୍ଞାନୀ ନୁହଁ।
ନାଇଁ ପ୍ରଭୁ।
ଆର୍ତରେ ଡାକୁଛି କାହିଁକି? ଶକ୍ତି ତ୍ରୟା।
ଶକ୍ତି ତ୍ରୟା,
ହେ ପରମେଶ୍ୱର, ଆପଣ ତିନିଟା ଶକ୍ତି ଅଛି, ପ୍ରପନ୍ନ, ପାଳୟ, ଅନ୍ତ।
ତିନିଟା ଶକ୍ତି, ଏକ, ଦୁଇ, ବୁଝିହେଲାନି।
ପ୍ରପନ୍ନ ଆପଣ ଜନ୍ମ ଦେଇପାରନ୍ତି, ଆପଣ ପାଳନ କରିପାରନ୍ତି, ଅନ୍ତକୁ ସଂହାର କରିପାରନ୍ତି।
ଜନ୍ମ ଦେଇପାରନ୍ତି। ହଁ ହଁ ହଁ।
ତିନି ଗୁଣ ଥିବାରୁ ମୁଁ ଡାକିଲି। ଶାସ୍ତ୍ରକ ଯେ ଆର୍ତରେ ଡାକେ ସେ ରକ୍ଷା ହୁଏ।
ଆଜ୍ଞା ଆଜ୍ଞା ଆଜ୍ଞା।
ତୋର ଅନିଷ୍ଟା କରି ତୁ ମରିବୁ ନା ଆଉ।
ଏଇ ଯୋଉ ମୁଁ ଆଶାଟି ରଖିଲି ଟଙ୍କା ଉଠିଲେ କଣ ଗୋଟେ କରିବି ବୋଲିକି, ସେଇ ଯୋଗୁ ପ୍ରଭୁ ଉଠେଇଲେନି ଫାଷ୍ଟ।
କୁମ୍ଭୀର ମଲା କାହିଁକି?
କାହିଁକି?
ଆକ୍ରମଣ କଲା।
କି ସେ ହାତୀ?
କାହା ପ୍ରତି ଅନିଷ୍ଟ କରନା, ହିଂସା କରନା, ମିଛ କହନା।
ଓହୋ, ହଁ, ହାତୀକି ଯୋଉ ଆକ୍ରମଣ କର, ଏଇ ହଁ ହଁ, ଅଳ୍ପକେ ଅଳ୍ପକେ ମରିବୁ, ମରିବୁ ତ।
ମିଥ୍ୟା କହିବୁ, ହିଂସା କରିବୁ, ପର ଅନିଷ୍ଟ କରିବୁ, ମରିବୁ, ଅଳ୍ପକେ ମରିବୁ ତ। ଏଇଥିପାଇଁ କୁମ୍ଭୀର ମଲା,
ବାଟରେ କିଏ ଗୋଟେ ହାଣିଦେବ ତ।
ଏଇଥିପାଇଁ କୁମ୍ଭୀର ମଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ହାତୀ ରକ୍ଷା ହେଲା, ହାତୀ ଭକ୍ତ ହେଲା ରେ, ହାତୀ ଭକ୍ତ ହେଲା।
ଏ ଭକ୍ତ,
ଭଗବାନ ଭକ୍ତ ଚାରି ପ୍ରକାର ଜାଣିଛୁ?
ଭକ୍ତ ଚାରି ପ୍ରକାର।
ଭଗବାନଙ୍କ ଭକ୍ତ ଚାରି ପ୍ରକାର: ଆର୍ତି, ଜିଜ୍ଞାସୁ, ଅର୍ଥପ୍ରାର୍ଥୀ, ଜ୍ଞାନୀ।
ଚାରି ପ୍ରକାର କି କିଏ? ଆରତି ଏକ, ଦୁଇ, ତିନି, ଚାରି। ବୁଝିଲେ ସାର୍?
ଭକ୍ତ ଚାରି ପ୍ରକାର।
ସନ୍ଦେହ ରହିଲା। ଆରତି କିଏ, ଜିଜ୍ଞାସୁ କିଏ, ଅର୍ଥପ୍ରାର୍ଥୀ କିଏ, ଜ୍ଞାନୀ କିଏ? ସେ ଆମେ କୋଉ ଭକ୍ତି କରିବୁ?
ଅଭିରାମ ଲେଖିଲେ, ଅଭିରାମ ଲେଖିଲେ ଆର୍ତି କିଏ?
ଅଭିରାମ ପରମହଂସ।
ଗଜମୃଗୁଣୀ ପ୍ରାୟ ଯେହି ଆରତି ଭକ୍ତ ତାଙ୍କୁ କହି।
ହଁ ହଁ ହଁ, ତାଙ୍କୁ କହି ଆରେ ଆରତି ଭକ୍ତ, ତାଙ୍କୁ କହି ଆରେ ଆରତି ଭକ୍ତ ତାଙ୍କୁ କହି।
ହାତୀ ହଉଛି ଆର୍ତି ଭକ୍ତ, ମୃଗୁଣୀ ହଉଛି ଆର୍ତି ଭକ୍ତ।
ଆହା,
ଏ ପଶୁ ଡାକିଥିଲେ ଆର୍ତରେ ନା?
ଆରତି ଭକ୍ତ ପଶୁ ଭଗବାନଙ୍କୁ ତରଳେଇ ଦେଲେ।
ଆମେ ଡାକୁଛେ, ଭଗବାନ ଶୁଣୁନାହାନ୍ତି।
ହେ ପ୍ରଭୁ ଶୁଣୁନାହାନ୍ତି ପ୍ରଭୁ।
ଆମେ ଡାକୁଛେ, ଅହମ୍ଭାବ କରୁଛେ ନା।
ହଁ ହଁ, ଆହା ଆହା, ଜିଜ୍ଞାସୁ କିଏ?
ହାତୀ ଥିଲା ଆର୍ତି ଭକ୍ତ, ମୃଗୁଣୀ ଆର୍ତି ଭକ୍ତ। ଜିଜ୍ଞାସୁ କିଏ? ଅଭିରାମ କହିଲେ ଉଦ୍ଧବ ନାମଟି ଯାହାର,
ଉଦ୍ଧବ ନାମଟି ଯାହାର,
ଜିଜ୍ଞାସୁ ଭକ୍ତ ମଧ୍ୟେ ସାର।
ଜିଜ୍ଞାସୁ ଭକ୍ତ ମଧ୍ୟେ ସାର।
ଉଦ୍ଧବ ଜିଜ୍ଞାସୁ ଭକ୍ତ।
ଜିଜ୍ଞାସୁ ଭକ୍ତ, ହଁ, ଭକ୍ତି, ହଁ ହଁ ହଁ, ଜିଦ୍ କରିଛି, ଜିଦ୍ ଭକ୍ତ ସିଏ।
ଜିଦ୍ କରିଛି ନା, ଏଇଟା ସେଇଟା କହ, ଭକ୍ତି କଥା, ଏଇଟା ନୁହଁ ସେଇଟା କହ, ସେଇଟା ନୁହଁ ସେଇଟା କହ, ଜିଦ୍ କରିଛି। ଉଦ୍ଧବ ଜିଜ୍ଞାସୁ।
ଆଉ କିଏ?
ଅର୍ଥପ୍ରାର୍ଥୀ କିଏ? ଗରିବ ସୁଦାମା ଯାହାର ନାମ,
ନାମ ଯାହାର ନାମ ବାରେ ଯାହାର ନାମ
ଅର୍ଥପ୍ରାର୍ଥୀ ଭକତ ଅଟେ ଉତ୍ତମ।
ଅଟେ ଉତ୍ତମ ବାରେ ଅଟେ ଉତ୍ତମ।
ଗରିବ ସୁଦା ଅର୍ଥପ୍ରାର୍ଥୀ, ଧନ ପାଇଁ ଯାଇଥିଲା ନା।
ହଁ, ଧନ ହୁଁ ଭଗବାନ
ସୁଦାମା ଅର୍ଥପ୍ରାର୍ଥୀ, ଉଦ୍ଧବ ଜିଜ୍ଞାସୁ।
ବାସ୍, ଜିଜ୍ଞା ବାସ୍, ଆରତି ଭକ୍ତ ଜ୍ଞାନୀ ଧନ ମାଳିଓ,
ହାତୀ ହଉଛି ଆର୍ତି, ମୃଗୁଣୀ ଆର୍ତି। ଜ୍ଞାନୀ କିଏ ଆଜ୍ଞା? ଜ୍ଞାନୀ ଭକ୍ତ ବେନି ଜଣ, ଶାସ୍ତ୍ରେ ହୋଇଛି ପ୍ରମାଣ।
ଧନ ମାଳିଓ,
ଜ୍ଞାନୀ ଭକ୍ତ ଦି ଜଣ, ଜଣେ ଅମ୍ବରୀଶ, ଜଣେ ଜଡ଼ ଭରତ।
ଦି ଜଣ। ଏଇ ଅମ୍ବରୀଶ ଜଡ଼ ଆଜ୍ଞା।
ଜଡ଼ ଭରତ ରାଜା ପୁଅ, ଅମ୍ବରୀଶ ରାଜା ପୁଅ।
ଆରେ
ରାଜା ପୁଅ ହେଲେ ଜ୍ଞାନୀ।
ଏମାନେ ଜ୍ଞାନୀ ଆଉ।
କଣ ଜ୍ଞାନ ହେଲେ ଜ୍ଞାନୀ ପୁଅ ହବୁ?
ହଁ, ସେଇଆ ତ ମୂଳ କଥା। ଆଉ ଧନୀ ହବ ନା ଆଉ ନାଇଁ ଆଜ୍ଞା, ପାଠୁଆ ହବ ନା ଆଉ।
ଧନ ଥିଲେ ଜ୍ଞାନୀ ହବୁ? ପାଠ ପଢିଲେ ଜ୍ଞାନୀ ହବୁ? ଆରେ ପାଠ ପଢିଲେ ଆମେ ଜ୍ଞାନୀ କହିବା ନା ଆଉ ଭଗବାନ କହିବେ କି?
ହଁ, କୁଆଡୁ
ଯେ ପାଠ ପଢିছে ଭଗବାନ ଜ୍ଞାନୀ କହିବେନି।
ଆଉ ଭଗବାନ କେମିତି ଜ୍ଞାନୀ କହିବେ? ଭଗବାନ କହିନା ମୂର୍ଖଟା।
ଯାହାକୁ ଭଗବାନ ଜ୍ଞାନୀ କହିବେ ସେ ଜ୍ଞାନୀ ନା।
ଭଗବାନ କାହାକୁ ଜ୍ଞାନୀ କହିବେ?
ହଁ, କ୍ଷମା ଗୁଣ ଯାହାର ଅଙ୍ଗରେ ରହିଛି, ଜ୍ଞାନୀ ଭକ୍ତ ଅଟେ ସେହି।
ଭଗବାନ କାହାକୁ? କ୍ଷମା ଗୁଣ ଯାହାର ଅନ୍ତରେ ରହିଛି, ଜ୍ଞାନୀ ଭକ୍ତ ଅଟେ ସେଇ।
ଭଗବତ ଦେଖ, ଜଗନ୍ନାଥ ଦାସ ଲେଖି ଅଛନ୍ତି ଯେ ତହିଁ।
ଭାଗବତ ଦେଖ, ଜଗନ୍ନାଥ ଦାସ ଲେଖି ଅଛନ୍ତି।
ଧନ ଥାଉ, ବିଦ୍ୟା ଥାଉ, ବୁଦ୍ଧି ଥାଉ, ଘର ଥାଉ, ଯଦି କ୍ଷମା ଗୁଣ ନାହିଁ, ଜ୍ଞାନୀ ହେଇପାରିବୁନି।
କ୍ଷମା ଗୁଣ। ହଁ, ଦେଖିଲ।
ତେଣୁ ଅମ୍ବରୀଶର କ୍ଷମା ଗୁଣ ଥିଲା, ଜଡ଼ଭରତର କ୍ଷମା ଗୁଣ ଜ୍ଞାନୀ ଭକ୍ତ ବୋଲି
ବାহ। କ୍ଷମା ଗୁଣ ଥିଲା।
ଜ୍ଞାନୀ ବୋଲ ବୋଲି ପ୍ରମାଣ ହୋଇଲା।
ପ୍ରମାଣ ହୋଇଲା, ଭାଗବତ ଶାସ୍ତ୍ର କହି,
ଭାଗବତ ଶାସ୍ତ୍ର କହି।
ଅଷ୍ଟମ ସ୍କନ୍ଧରେ ପରିଷ୍କାର ଧୀରେ ଲେଖା ହେଲା ଭାବଗ୍ରାହୀ।
ଅଷ୍ଟମ ସ୍କନ୍ଧରେ ପରିଷ୍କାର ଧୀରେ ଲେଖା ହେଲା ଭାବଗ୍ରାହୀ।
କୁମ୍ଭୀର ଅନିଷ୍ଟ କଲା, କୁମ୍ଭୀର ମଲା।
ମଲା।
ହାତୀ ଡାକିଲା ଆର୍ତରେ ସେ ରକ୍ଷା ପାଇଲା ନା?
ରକ୍ଷା ପାଇଲା।
ଆରେ ମାନସ ନାରାୟଣ ନାମ ଭଜ।
ଭଜ, ଆରେ ଆରେ ମାନସ, ଆରେ ନାରାୟଣ ନାମ ଭଜ, ଆରେ ଆରେ ମାନସ ନାରାୟଣ ନାମ ଭଜ।
ହଉ ତେଜ କୂଟ
କପଟ ଲୋଟ ଯମୁନା ତଟ, ତେଜ କୂଟ କପଟ ଲୋଟ ଯମୁନା ତଟ।
ବୋଳ ସେ ଯମୁନାର
ଆରେ ଆରେ ମାନସ, ଆରେ ନାରାୟଣ ନାମ ଭଜ, ଆରେ ଆରେ ମାନସ, ଆରେ ନାରାୟଣ ନାମ ଭଜ।
ହଉ ଜୟ ଜୟ ନାରାୟଣ ନୀଳାଦ୍ରି ମଣ୍ଡଳ, ଜୟ ଜୟ ନାରାୟଣ ଦୁଃଖ ବିମୋଚନ, ହଉ ଜୟ ଜୟ ନାରାୟଣ ନୀଳାଚଳ ମୁଦ୍ରା, ହରି ଅନନ୍ତ ନାଗ ଉପରେ ଯାଏ
ଆରେ ମାନସ, ଆରେ ମାନସ, ଆରେ ମାନସ, ଜଗ ନିଦ୍ରା, ମାନସ,
ଭକ୍ତ ଡାକୁ ଅଛି ହରି ଅନେକ ଦୂରରେ, ଲଗାଇଛି ଅଭୟ ସେ ପଦ୍ମ ପୟରେ, ମୋର ଗୁଣୀ ଗଣ ଭୂଷଣ ଶୁଣିବ ଦେଇ ମନ,
ଆରେ ମାନସ, ଆରେ ମାନସ, ଆରେ ମାନସ,
କ୍ଷୁଦ୍ର ମଧ୍ୟରେ ଯାହା କିଛି କରିଛି
ଆରାଧନା, ଆରେ ମାନସ,
ଦୁଇ ପଦ ଶାସ୍ତ୍ର କରିବା ଗରଜନ, ସର୍ବେ ଶୁଣୁଥିବେ ସର୍ବ ସୁଜ୍ଞଜନ।
ଆରେ ମାନସ, ଆରେ ମାନସ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।